ତେବେ ଦେଶବ୍ୟାପୀ ପାଳନ କରାଯାଉଛି ମହାମାୟାଙ୍କର ପବିତ୍ର ମହାନବମୀ। ଚାନ୍ଦିର ସହର କଟକ ବା ଏଥିରୁ କେମିତି ବାଦ ପଡ଼ିବ? ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ଖାନନଗରକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଦିନ ବଢ଼ିବା ସହିତ ଶ୍ରଦ୍ଧାଳୁଙ୍କର ଭିଡ଼ ବି ବଢୁଛି, ପରିବେଶ କେମିତି ଦେଖୁଛନ୍ତି? ଠାକୁରଙ୍କର ନୀତିକାନ୍ତି କେମିତି ଚାଲିଛି?
ଦେଖନ୍ତୁ, ନୀତିକାନ୍ତି ବର୍ତ୍ତମାନ ଜାଗୃତି ଚାଲିଛି। ଏବେ ମହାନବମୀ ବିହିତ ପୂଜା ଆରମ୍ଭ ହୋଇସାରିଲାଣି ଏବଂ ବେଶ କିଛି ସମୟ ଧରି ଚାଲିବ, ଯାହା ପୂଜକ କହୁଥିଲେ। ଆମ ସହିତ ଅଛନ୍ତି ପୂଜକ, ପଚାରି ବୁଝିବା। ନନା, ମହାନବମୀ ପୂଜା ଆରମ୍ଭ ହେଲାଣି କି? ଯଦି ଆରମ୍ଭ ହେଲାଣି, କିଭଳି ପୂଜା ଚାଲିଛି?
ମହାନବମୀ ପୂଜା ବର୍ତ୍ତମାନ ଦେବୀଙ୍କର ସ୍ନାନ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ଦେବୀଙ୍କର ସ୍ନାନ ହେବ, ସ୍ନାନ ପରେ ଷୋଡ଼ଶୋପଚାର ପୂଜା କରାଯିବ। ଷୋଡ଼ଶୋପଚାର ପୂଜା ପରେ ଠାକୁରାଣୀଙ୍କର ସପ୍ତଶତୀ ଚଣ୍ଡୀରେ ସମ୍ପୂର୍ଣ୍ଣ ଆହୁତି କରାଯିବ।
କେତେବେଳେ ମୁଖ୍ୟ ପୂଜା କେତେବେଳେ ରହିଛି ଏବଂ ତାପରେ ସମାପନ କେତେବେଳେ ହେବ?
ମୁଖ୍ୟ ପୂଜା ବର୍ତ୍ତମାନ ଚାଲିଛି।
ତେଣୁ ବର୍ତ୍ତମାନ ମୁଖ୍ୟ ପୂଜା ଚାଲିଛି ଏବଂ ତାପରେ ସମାପନ କରାଯିବ। ଯଦି ଆମେ ଶ୍ରଦ୍ଧାଳୁଙ୍କର ଭିଡ଼ କଥା କହିବା, ମଣ୍ଡପ ବାହାରେ ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। କଟକ ତଥା କଟକ ସହର ବାହାରୁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ମାଆଙ୍କ ପାଖରେ ଦୀପ ପ୍ରଜ୍ୱଳନ କରୁଛନ୍ତି ଏବଂ ଆଶୀର୍ବାଦ ଭିକ୍ଷା ମଧ୍ୟ କରୁଛନ୍ତି ଯେ ମା ତାଙ୍କର ଚଲାପଥ କୁସୁମିତ କରନ୍ତୁ, ନିଜ ସହ ନିଜ ପରିବାରର ଶୁଭ ମଧ୍ୟ ମନାସୁଛନ୍ତି। ତେବେ କଟକ ସହର ଦଶହରା କହିବେ ଯଦି, ଧୀରେ ଧୀରେ ଆମେ କହିପାରିବା ଜୋର ଧରୁଛି ଏବଂ ଆସନ୍ତାକାଲି ବିଜୟା ଦଶମୀ ବେଳକୁ ଏକଦମ ଚରମରେ ଥିବ। କାରଣ ଗତକାଲି ଆମେ ଯେଉଁ ଭିଡ଼ ଦେଖିଥିଲୁ ଠିକ୍ ଥିଲା, କିନ୍ତୁ ଆହୁରି ଭିଡ଼ ମଧ୍ୟ ବୃଦ୍ଧି ପାଇବାକୁ ଯାଉଛି, ଯାହା ପ୍ରଶାସନର ଆକଳନ। ଗତକାଲି ଭିଡ଼ ଯେତିକି ଆଶା କରାଯାଉଥିଲା ତାଠୁ ଅଧିକା ହୋଇଛି, କିନ୍ତୁ ଆସନ୍ତାକାଲି ଯେହେତୁ ବିଜୟା ଦଶମୀ ଅଛି, ଭିଡ଼ର ପରିମାଣ ବୃଦ୍ଧି ପାଇବ ଏବଂ ଲକ୍ଷାଧିକ ଦର୍ଶକ ଶ୍ରଦ୍ଧାଳୁ ଯେଉଁଭଳି ଭାବରେ ଦର୍ଶନ କରନ୍ତି ମାଆଙ୍କୁ, ସେମାନେ ଦର୍ଶନ କରିବେ ଏବଂ ମାଆଙ୍କର ଆଶିଷ ଭିକ୍ଷା ମଧ୍ୟ କରିବେ। ଏହା ସହିତ କିଣା ବିକା ମଧ୍ୟ ଜୋରଦାର ହୁଏ ଏବଂ ଚଟପଟି ଖାଇବାର ମଜା ମଧ୍ୟ ଲୋକେ ନିଅନ୍ତି। ତେବେ ଯାହା ରହିଛି କଟକର ସ୍ଥିତି, ପ୍ରତିଟି ପୂଜା ମଣ୍ଡପରେ ଲୋକମାନଙ୍କର ଭିଡ଼ ରହିଛି ଏବଂ ଲୋକେ ମାଆଙ୍କୁ ଦର୍ଶନ କରୁଛନ୍ତି, ତାଙ୍କର ଫଟୋ ମଧ୍ୟ ସଂଗ୍ରହ କରୁଛନ୍ତି। ଚିରସ୍ମରଣୀୟ ହୋଇକି ସେ ତାହା ରହିବ। ତେବେ ମଣ୍ଡପ ବାହାରର ଚିତ୍ର ଆମେ ଦେଖିଲୁ, ମଣ୍ଡପ ଭିତରେ ବର୍ତ୍ତମାନ ମାଆଙ୍କର ମୃଣ୍ମୟୀ ପ୍ରତିମାର ଭିଜୁଆଲ ଦେଖିବାକୁ ଚାହିଁବୁ। ମାଆଙ୍କର ମୃଣ୍ମୟୀ ପ୍ରତିମା ଖାନନଗର ପୂଜା ମଣ୍ଡପର ଅତି ପ୍ରସିଦ୍ଧ ଏବଂ ଏଠି ସୁନା ମୁକୁଟ କରାଯାଇଛି। 3.5 କେଜି ଓଜନର ସୁନା ମୁକୁଟ ରହିଛି ଏବଂ 4.5 କୁଇଣ୍ଟାଲ ଓଜନର ଚାନ୍ଦି ରହିଛି। ଚଳିତ ବର୍ଷ ଏଇ ଖାନନଗର ପୂଜା ମଣ୍ଡପ ଯିଏକି ତାର ତୋରଣ ପାଇଁ ମଧ୍ୟ ପ୍ରସିଦ୍ଧ, ସେ ତାମିଲନାଡ଼ୁର ସ୍ୱାମୀନାଥନ ମନ୍ଦିର ଆକୃତିର ଏକ ତୋରଣ କରିଛି ଏବଂ ଯାହାକି ଦିନରେ ଯେତିକି ଭବ୍ୟ ଲାଗୁଛି, ରାତିରେ ମଧ୍ୟ ସେତିକି ଦିବ୍ୟ ଲାଗୁଛି। ଏଇଭଳି ବର୍ତ୍ତମାନ ରହିଛି କଟକ ସହରର ଦୁର୍ଗା ପୂଜା ପରିବେଶ। ତେବେ ସମୟ ଯେତିକି ବଢ଼ିବ, ଅର୍ଥାତ୍ ରାତି ଯେତିକି ହେବ, ଦୁର୍ଗା ପୂଜାରେ କଟକ ସହର ସେତିକି ଅଧିକା ଚମକିବ ଏବଂ ମାଆଙ୍କର ଦୁର୍ଗା ପୂଜା ବା ଦଶହରା ଦେଖିବା ପାଇଁ ସହର ତଥା ସହର ବାହାରୁ ଲୋକଙ୍କର ଏମିତି ସୁଅ କଟକ ସହରକୁ ଏବେ ଛୁଟିବାରେ ଲାଗିଛି। ଜାଗୃତି।